ସିଏମ୍ଓରୁ ତଦନ୍ତ ଫାଇଲ୍ ଚୋରି ହେବା ଘଟଣାରେ ଏବେ ୨ ଜଣଙ୍କୁ କମିଶନରେଟ୍ ପୁଲିସ ସମନ୍ କରୁଛି। ଜଣେ ହେଉଛନ୍ତି ପୂର୍ବତନ ଆଇଆର୍ଏସ୍ଟି ଯିଏକି ମନୋଜ ମିଶ୍ର ରହୁଛନ୍ତି ଏବଂ ମନୋଜ ମିଶ୍ରଙ୍କ ସହିତ ରାଜେଶ ବର୍ମା ରହୁଛନ୍ତି, ଯାହାଙ୍କୁ ସମନ୍ ଜାରି କରାଯାଇଛି। ଏବଂ ସମନ୍ ଜାରି କରିବା ସହିତ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ତାରିଖରେ ହାଜର ହେବା ପାଇଁ କୁହାଯାଉଛି। ଏବଂ କେଉଁଭଳି ପରିପ୍ରେକ୍ଷୀରେ କେଉଁ ପରିସ୍ଥିତିରେ ଏ ଫାଇଲ୍ ଗୁଡ଼ିକ ଗାୟବ ହେଲା ବା ଚୋରି ହେଲା ତାକୁ ନେଇକି ତନାଘନା ଆରମ୍ଭ ହେଉଛି। ଏବଂ ଯେ ଆପଣଙ୍କର ମନେ ଥିବ କି ମନୋଜ ମିଶ୍ର ଯିଏକି ପୂର୍ବତନ ଆଇଆରଟିଏସ୍ ଅଫିସର, ଅତି ଗୁରୁ ଦାୟିତ୍ୱରେ ବିଜୁ ଜନତା ଦଳରେ ସରକାର ଥିବା ସମୟରେ ଥିଲେ, IT ସଚିବ ମଧ୍ୟ ଥିଲେ ଏବଂ କେନ୍ଦ୍ରରେ ଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟକୁ ଆସିଥିଲେ। ଏବଂ ମନୋଜ ମିଶ୍ରଙ୍କୁ ସମନ୍ କରିବା କମିଶନରେଟ୍ ପୁଲିସ, ରାଜେଶ ବର୍ମା ଯିଏକି ସମ୍ଭବତଃ ସିଏମ୍ଓର ଦାୟିତ୍ୱରେ ଥିଲେ ତାଙ୍କୁ ସମନ୍ କରିବା ଏ ବଡ଼ ମେସେଜ ଦେଉଛି କି କମିଶନରେଟ୍ ପୁଲିସ ଏ କଥା ଜାଣିବାକୁ ଚାହୁଁଛି କି ବାସ୍ତବରେ କେମିତି କୋଉଠୁ ଫାଇଲ୍ ଚୋରି ହେଲା। କାରଣ ଫାଇଲ୍ ଚୋରି ହେବା ଖବରଟି ଆସିବା ତାପରେ ରାଜ୍ୟ ରାଜନୀତି ସରଗରମ ହେବା, ବିଜୁ ଜନତା ଦଳ ବିଜେପିକୁ ପ୍ରଶ୍ନ କରିବା ଏବଂ ବିଜେପି ମଧ୍ୟ ବିଜୁ ଜନତା ଦଳକୁ ପ୍ରଶ୍ନ କରିଥିଲା। ଏବେ ଏ ୨ ଜଣ ବରିଷ୍ଠ ଅଧିକାରୀ ଯିଏକି ଥିଲେ ଦାୟିତ୍ୱରେ ତାଙ୍କୁ ଏବେ ପଚରାଉଚରା କରାଯିବ, ସମନ ଜାରି ହୋଇଛି। ସୌଭାଗ୍ୟ ଆମ ସହିତ ଯୋଡ଼େଇଛନ୍ତି। ସୌଭାଗ୍ୟ, ଆଉ କିଛି ଅପଡେଟ୍ ମିଳୁଛି? ଜ୍ୟୋତି ବି ଅଛନ୍ତି ଆମ ସହିତ।
ଦେଖନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ ପ୍ରସଙ୍ଗ ପଚାରୁଥିଲେ ଯେ ୨ ଜଣ ଯାକ ଯେଉଁ IT ସେକ୍ଟରର ସେକ୍ରେଟାରୀ ଏବଂ ସିଏମ୍ଓ ସେକ୍ରେଟାରୀଙ୍କୁ କାହିଁକି ସମନ ଜାରି କରାଗଲା, ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଅପଡେଟ୍ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି ତିନୋଟି ଜିନିଷ।
ଓକେ, ହଁ,
ବିଭାଗୀୟ କର୍ମଚାରୀଙ୍କୁ ଯେତେବେଳେ ପଚରା ଉଚରା କରାଗଲା ସେତେବେଳେ ଗୋଟିଏ ଜିନିଷ କୁହାଯାଉଥିଲା, ପୁଲିସ ତଦନ୍ତରେ ଖୋଜୁଥିଲା, ଯେଉଁ ସେକ୍ସନରେ ଏହି ରିପୋର୍ଟକୁ ସୁରକ୍ଷିତ ରଖାଯାଇଥିଲା ସେଠାରେ କାର୍ଯ୍ୟରତ ଥିବା କର୍ମଚାରୀ ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ପୁଲିସ ପଚାରିଥିଲା ଏବଂ ସେହି ସମୟରେ ସେମାନେ କହିଥିଲେ ୟାର ଡେସ୍ପାଚ୍ ନମ୍ବର ଦେଖନ୍ତୁ ଏବଂ ଚିଠିଟି କୁଆଡ଼େ କୁଆଡ଼େ ମୁଭ୍ ହେଇଛି ସେ ଦିଗରେ ମଧ୍ୟ ଆପଣ ବିଶେଷ କରିକି ଫୋକସ୍ କରନ୍ତୁ। ତ ତା ପରବର୍ତ୍ତୀ ସମୟରେ ସିସିଟିଭିରୁ ଯାଞ୍ଚ ଯେତେବେଳେ କରାଗଲା ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା, ଯାହା ଯେହେତୁ ତଦନ୍ତ ଚାଲିଥିଲା ସେଥିପାଇଁ ତାହା ସାମ୍ନାକୁ ଅଣାଗଲା ନାହିଁ କିମ୍ବା ଗଣମାଧ୍ୟମ ଆଗରେ ସେୟାର କରାଗଲା ନାହିଁ। ବିଭାଗୀୟ କର୍ମଚାରୀଙ୍କ ବୟାନ ରେକର୍ଡ ଏବଂ ତା ସହିତ ସିସିଟିଭିର ଫୁଟେଜ। ଅନ୍ୟପଟେ ଗୋଟେ ସବୁଠୁ ବଡ଼ ଏଭିଡେନ୍ସ ହେଉଛି ଡିଜିଟାଲ ଆଉ ରେକର୍ଡ ବୁକ୍ ଯାଞ୍ଚ କରାଗଲା। ଯଦି କୌଣସି ବି ସରକାରୀ ଫାଇଲ୍ ସ୍ଥାନାନ୍ତର ହେବା ପୂର୍ବରୁ ନିୟମ ହେଉଛି ରେଜିଷ୍ଟର ବୁକ୍ରେ ଏଣ୍ଟ୍ରି ରହିବ, ତ ବିଶେଷ କରିକି ପୁଲିସ ସେଇ ଏଣ୍ଟ୍ରି ବୁକ୍ ଯେଉଁ ରହିଛି ସେଗୁଡ଼ିକୁ ବିଶ୍ଳେଷଣ କରୁଥିଲା ଏବଂ ସେହି ସମୟରେ ଜଣାପଡ଼ିଲା ଯେ ଏଥିରେ ବ୍ୟାକଅପ୍ ଅଛି କି ନାହିଁ, ୟାର ଡିଜିଟାଲ କପି ଅଛି କି ନାହିଁ ଏବଂ ଏହା ସହିତ ରିପୋର୍ଟରେ ଯେଉଁ IT cell ସହାୟତା କରିଥିଲା ସେ IT ସେଲ୍ର ସହାୟତା ନିଆଗଲା ଏବଂ ଜଣାପଡ଼ିଲା IT secretary ସେତେବେଳେ ଯିଏ ଥିଲେ ସେଥିପାଇଁକି IT ସେକ୍ରେଟାରୀଙ୍କୁ ପଚରା ଉଚରା କରିବା ପାଇଁ ସମନ ଜାରି କରାଗଲା। ଯେହେତୁ ମନୋଜ ମିଶ୍ରା ସେଇ ଟାଇମ୍ରେ ଦାୟିତ୍ୱରେ ଥିଲେ, ସିଏ ହିଁ ଗୋଟିଏ ଲୋକ ତାର ଉତ୍ତର ଦେଇପାରିବେ, ସିଏ ହିଁ ରିସିଭ୍ କରିଥିଲେ କି କରିନଥିଲେ। ଯେତେବେଳେ କୌଣସି ପ୍ରକାରର ତଦନ୍ତ କମିଶନଙ୍କ ଫାଇଲ୍ ଆସିବ ତାର ହାର୍ଡ କପି ସହିତ ଗୋଟେ ସଫ୍ଟ କପି ଆସିବା କଥା। ତ ଯେତେବେଳେ IT ସେଲ୍ର ସହାୟତା ନିଆଯାଇଥିଲା ଏବଂ IT cell କ'ଣ ରିପୋର୍ଟ ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏ ୨ ଜଣ ଯେ ଅଭିଯୁକ୍ତ ସେ କଥା କୁହାଯାଇ ପାରିବ ନାହିଁ, କିନ୍ତୁ ସେମାନେ ଯେ ସେ ବାବଦରେ ଜାଣିନାହାନ୍ତି ଏ କଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତ ସେଥିପାଇଁ ୨ ଜଣଙ୍କୁ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବା ପାଇଁ କୁହାଯାଇଛି। ଯଦି ଏମାନେ ତାଙ୍କୁ କୋଅପରେଟ୍ କରନ୍ତି ବା କୌଣସି ପ୍ରକାର ତଥ୍ୟ ଦିଅନ୍ତି, ହୁଏତ ଏ ଯେଉଁ କମିଶନଙ୍କ ଫାଇଲ୍ ଗାୟବ ହେଇଛି ଏହା ପଛର ଅସଲ ଭିଲେନ୍ ସାମ୍ନାକୁ ଆସିପାରେ। ସୁଶ୍ରୀ।
ଓକେ, ଆମ ସହିତ ଜ୍ୟୋତି ବି ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଛନ୍ତି, ଜ୍ୟୋତିଙ୍କ ସହିତ ଆଲୋଚନା କରିବା। ଜ୍ୟୋତି, ମନୋଜ ମିଶ୍ର, ରାଜେଶ ବର୍ମା ଉଭୟଙ୍କୁ କମିଶନରେଟ୍ ପୁଲିସ ସମନ୍ କରିବା, ନିର୍ଦ୍ଦିଷ୍ଟ ସମୟରେ ଆସିବା ପାଇଁ ପଚରାଉଚରା ପାଇଁ ଡାକିବା, ଇଏ କ'ଣ ଇଙ୍ଗିତ ଦେଉଛି କି ଯେଉଁ ସମୟରେ ଆପଣ ଦେଖିଥିଲେ ମନୋଜ ମିଶ୍ର ଗୋଟେ ସମୟରେ ବିଜୁ ଜନତା ଦଳ ସମୟରେ ଅତ୍ୟନ୍ତ କ୍ଷମତାଶାଳୀ ପ୍ରଭାବଶାଳୀ ଅଫିସର ଥିଲେ, ଏବେ ତାଙ୍କୁ ପଚରାଉଚରା କରାଯିବ, ରାଜେଶ ବର୍ମାଙ୍କୁ ତାଙ୍କଠାରୁ ବି ତଥ୍ୟ ନିଆଯିବ କି ଫାଇଲ୍ ବାସ୍ତବରେ ଯେତେବେଳେ ଗାୟବ ହେଲା ଏମାନଙ୍କର ଭୂମିକା ସେଇଠି କ'ଣ ଥିଲା?
ସୁଶ୍ରୀ, ଦେଖନ୍ତୁ, ସିଏମ୍ଓ ଶାସନର ସବୁଠୁ ଅଭେଦ୍ୟ ଦୁର୍ଗ କୁହାଯାଏ, ଯେଉଁଠି ଦୁଇଟି ଫାଇଲ୍ ଗାୟବ ହେଇଗଲା, ଯାହାକୁ ନେଇ ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି କିଏ ସେ ପ୍ରଭାବଶାଳୀ ଅଫିସର ଯେ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ସେମାନେ ଗାୟବ କରିଦେଲେ, ଏହା ପଛରେ କାହାର ହାତ ରହିଛି, କ'ଣ ଉଦ୍ଦେଶ୍ୟ ଥିଲା, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ପୁରା ପ୍ରକରଣ ଭିତରେ ଯିବା ପାଇଁ ଚାହିଁବି, ଗତ ଜୁନ୍ 10 ତାରିଖରେ ଶରତ ମାରାଣ୍ଡି ଯିଏ ଗୃହ ବିଭାଗର ଜଏଣ୍ଟ ସେକ୍ରେଟାରୀ ଏଫଆଇଆର୍ ଦେଲେ କ୍ୟାପିଟାଲ ଥାନାରେ, ତାପରେ ତନାଘନା କରାଗଲା ଏବଂ ତାପରେ ଆପଣ ଦେଖିବେ ଗୃହ ବିଭାଗକୁ ମଧ୍ୟ ଆସିଲା, ତା ସହିତ ଜିଏ ଡିପାର୍ଟମେଣ୍ଟ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଏବଂ ଏସ୍ଆଇଟି ଟିମ୍ ଆସିଲେ, ପଚରାଉଚରା କଲେ ଏବଂ ତାପରେ ଏଇ ମାମଲା ପୁରା ଶିଥିଳ ପଡ଼ିଗଲା। ଆଉ ତା ଭିତରେ ଯେଉଁ ସୂଚନାଟି ଆସିଛି, ଯେଉଁ କଥା।
ସୌଭାଗ୍ୟ କହୁଥିଲେ ଯେ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ନୋଟିସ୍ ସମନ୍ କରାଯାଇଛି, ଯେକୌଣସି ମୁହୂର୍ତ୍ତରେ ସେମାନେ କ୍ୟାପିଟାଲ ଥାନାରେ ହାଜର ହୋଇପାରନ୍ତି, ତଥ୍ୟ ରଖିପାରନ୍ତି। ଏବଂ 2 ଜଣ ଅଧିକାରୀ ହେଉଛନ୍ତି, ଜଣେ ହେଉଛନ୍ତି ମନୋଜ ମିଶ୍ର। ଆପଣ ଜାଣିଥିବେ ଯେ ଥାର୍ଡ ଫ୍ଲୋରର ସବୁଠୁ ଅଧିକ କ୍ଷମତାଶାଳୀ ଅଧିକାରୀ ଥିଲେ ମନୋଜ ମିଶ୍ର, ପାଣ୍ଡିଆନଙ୍କର କୁହାଯାଏ ରାଇଟ୍ ହ୍ୟାଣ୍ଡ। ଏବଂ ଆପଣ ଦେଖିବେ ଯେତେବେଳେ ଆଇଆର୍ଟିଏସ୍ରୁ ଆସିବା ପରେ ତାଙ୍କୁ IT secretary କରାଯାଇଥିଲା, ଯାହାକୁ ନେଇ ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ 2016ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ଭାବେ ଦାୟିତ୍ୱ ନିର୍ବାହ ମଧ୍ୟ କରୁଥିଲେ ଏବଂ 2022ରୁ ପାଖାପାଖି 2023 ପର୍ଯ୍ୟନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଓଏସ୍ଡି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଜଣେ ସୁପର ପାୱାରଫୁଲ ଅଫିସର ଥିଲେ ହେଉଛନ୍ତି ମନୋଜ ମିଶ୍ର। ଏବଂ ତାପରେ ଦ୍ୱିତୀୟ ବ୍ୟକ୍ତିଙ୍କୁ ଯେଉଁ ସମନ ହେଇଛି ରାଜେଶ ବର୍ମା, ଏବଂ 1987 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଚାକିରିରୁ ଅବସର ନେଇସାରିଛନ୍ତି। ଏବଂ ରାଜେଶ ବର୍ମା ଆପଣ ଦେଖିଥିବେ ପାଖାପାଖି 4-5 ବର୍ଷ ଧରି ଯେ ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍ଓର ଥିଲେ। ପାଖାପାଖି ଆପଣ ଦେଖିବେ 2021 ପର୍ଯ୍ୟନ୍ତ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ତାପରେ ସେ ଦିଲ୍ଲୀ ଡେପୁଟେସନରେ ଗଲେ ଏବଂ ତାପରେ ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ମଧ୍ୟ ପ୍ରାଇଭେଟ ସେକ୍ରେଟାରୀ ଭାବେ ରାଜେଶ ବର୍ମା କାର୍ଯ୍ୟ କରୁଥିଲେ। କିନ୍ତୁ ରାଜେଶ ବର୍ମା ଯେତେବେଳେ ଥିଲେ ସିଏମ୍ଓର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସେହି ସମୟରେ ଆପଣ ଦେଖିଥିବେ ଯେ କନ୍ଧମାଳ ଦଙ୍ଗାର ରିପୋର୍ଟ ପ୍ରଦାନ କରାଯାଇଥିଲା, କାରଣ କନ୍ଧମାଳ ଦଙ୍ଗାର ରିପୋର୍ଟ 2018 ମସିହାରେ ଦିଆଯାଇଥିଲା। ଏବଂ ସେତେବେଳେ ଆପଣ ଦେଖିବେ ଦଙ୍ଗାର ରିପୋର୍ଟ ସେତେବେଳେ ଦୁଇଟି ଜାଗାରେ ଦିଆଯାଇଥିଲା, ଗୋଟେ ହେଉଛି ହୋମ୍ ଡିପାର୍ଟମେଣ୍ଟ, ତାପରେ ହେଉଛି ମୁଖ୍ୟ ଶାସନ ସଚିବ। ତାପରେ ସେଇ ଫାଇଲଟି ଯାଇଥିଲା ସିଏମ୍ଓକୁ ଏବଂ ଯେତେବେଳେ 2024ରେ ଶାସନ ପରିବର୍ତ୍ତନ ହେଲା ସେତେବେଳେ ସବୁ ଫାଇଲ ସିଏମ୍ଓରୁ ଆସିଥିଲା ହୋମ୍ ଡିପାର୍ଟମେଣ୍ଟ, କିନ୍ତୁ ଦୁଇଟି ଫାଇଲ, ଗୋଟିଏ ହେଉଛି କନ୍ଧମାଳ ଦଙ୍ଗା, ଅନ୍ୟପଟେ ଆପଣ ଦେଖିବେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା, ଏଇ ରିପୋର୍ଟ ଦୁଇଟି ବା ଫାଇଲ ଦୁଇଟି ମଧ୍ୟ ଆସିନଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ତେଣୁ କଥା ଆସୁଛି ମନୋଜ ମିଶ୍ରଙ୍କୁ ଏବେ ନୋଟିସ୍ କରାଯାଇଛି, କାରଣ ଦୀର୍ଘ ସମୟ ଧରି ସେ ସିଏମ୍ଓର ଓଏସ୍ଡି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଯେଉଁ କଥା ଆପଣଙ୍କୁ କହୁଥିଲି, ସର୍ବେସର୍ବା ଥିଲେ ଥାର୍ଡ ଫ୍ଲୋରର, ପାଣ୍ଡିଆନଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ, ସବୁକିଛି ବୁଝୁଥିଲେ, IT secretary ଥିଲେ। ତେଣୁ ଯେହେତୁ ବର୍ତ୍ତମାନ ସିଏମ୍ଓର
ଯୋଉ କଥା ଜ୍ୟୋତି ଆପଣ କହୁଛନ୍ତି, ସେଇ ପ୍ରଶ୍ନ ବି ମୋର କି ମନୋଜ ମିଶ୍ର ଗୋଟେ ସମୟରେ ଓଡ଼ିଶା ସରକାରଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ଡାଟାବେସ୍ ଥିଲା ମନୋଜ ମିଶ୍ରଙ୍କ ପାଖରେ, ଡାଟା କୋଉଠି ଥିଲା, କୋଉଠିକି ଯାଉଥିଲା, ପୁରା ସିଷ୍ଟମ ତାଙ୍କ ପାଖରେ ଥିଲା। ତ ଯଦି କୋଉଠି ତ୍ରୁଟି ରହିଛି ବା ଫାଇଲ ଗାୟବ ହେଉଛି ଏବଂ ସେ ସମୟରେ ଡାଟାର ସ୍ଥିତି କ'ଣ ଥିଲା ତାକୁ ନେଇକି ପଚରାଉଚରା କରିବା ପାଇଁ କମିଶନରେଟ୍ ପୁଲିସ ଡାକିଥାଇପାରେ।
ଦେଖନ୍ତୁ, ସେତେବେଳେ ଏଇ କଥା କୁହାଯାଉଥିଲା, କାରଣ ଆପଣ ସୁରେଶ ପୂଜାରୀ ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କର ପୂର୍ବ ରିଆକ୍ସନ ବା ତଳଦନର ରିଆକ୍ସନ ଶୁଣିଥିବେ, ସେଇ କଥା କହୁଥିଲେ ଯେତେବେଳେ ଯେଉଁମାନେ ସେତେବେଳେ ସିଏମ୍ଓର ଦାୟିତ୍ୱରେ ଥିଲେ ସେଇମାନେ ହିଁ ଏ ଫାଇଲକୁ ଗାୟବ କରିଛନ୍ତି, ଏ କଥା ମଧ୍ୟ ସନ୍ଦେହ ପ୍ରକଟ କରୁଥିଲେ। ଏବଂ ତାପରେ ପରେ ଆପଣ ଦେଖନ୍ତୁ ଦୁଇ ଜଣ, ଆପଣ ଦେଖନ୍ତୁ ଦୁଇ ଜଣ ପ୍ରଭାବଶାଳୀ ଅଧିକାରୀ, ଜଣେ ହେଉଛନ୍ତି ମନୋଜ ମିଶ୍ର, କାରଣ IT secretary ଥିଲେ, ସବୁ କଥା ବୁଝୁଥିଲେ, ତା ସହିତ ସିଏମ୍ର ମଧ୍ୟ ଓଏସ୍ଡି ଥିଲେ ଏବଂ ସେହି ସମୟରେ ହୁଏତ ଫାଇଲ ହଜିଥାଇପାରେ, ତେଣୁ ତାଙ୍କୁ ସମନ କରାଯାଇଛି। ଏବଂ ଅନ୍ୟପଟେ ରାଜେଶ ବର୍ମା ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ, ଚାକିରିରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ଓଡ଼ିଶାରୁ ଆପଣ ଦେଖିଥିବେ 2021ରେ ଦିଲ୍ଲୀ ଡେପୁଟେସନକୁ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ସେହି ସମୟରେ ଯେଉଁ ଟାଇମ୍ର ଫାଇଲ ଆଦାନ ପ୍ରଦାନ ହେଇଥିଲା ଏବଂ ଯେତେବେଳେ ଗୃହ ବିଭାଗ ଏବଂ ଜିଏ ଡିପାର୍ଟମେଣ୍ଟ ଯେତେବେଳେ ଥାର୍ଡ ଫ୍ଲୋରକୁ ଫାଇଲ ଟ୍ରାନ୍ସଫର କରିଥିଲା ସେତେବେଳେ ମଧ୍ୟ ଦାୟିତ୍ୱରେ ଥିଲେ। ତେଣୁ କଥା ଆସୁଛି ଯେ କେବେ ଏମାନେ ଆସୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି, ଯେ ଏଇମାନେ ବାସ୍ତବରେ ଫାଇଲ ଗାୟବ କରିଛନ୍ତି ନା ଅନ୍ୟମାନେ କିଏ ଗାୟବ କରିଛନ୍ତି, ଯାହାକୁ ନେଇ ଏଭଳି ପ୍ରଶ୍ନ ଉଠୁଛି। ତେଣୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ କ'ଣ ବାସ୍ତବରେ ସେମାନେ ତଥ୍ୟ ରଖୁଛନ୍ତି, କ'ଣ ଇନଭେଷ୍ଟିଗେସନ ଏସ୍ଆଇଟିକୁ ତଥ୍ୟ ରଖୁଛନ୍ତି, ତାହା ହିଁ ଜଣାପଡ଼ିବ। କାରଣ ଆପଣ ଦେଖିବେ ପାଖାପାଖି 35 ଦିନ ବିତିଗଲାଣି, ଜଣେ ବ୍ୟକ୍ତି ବିଶେଷକୁ ମଧ୍ୟ ନୋଟିସ୍ ହେଇନଥିଲା, ଯାହାକୁ ନେଇ ଆପଣ ଦେଖିବେ ଏହାକୁ ନେଇ ପ୍ରଶ୍ନ ଉଠୁଥିଲା। କାରଣ ଆପଣ ଦେଖିବେ କ୍ୟାପିଟାଲ ଥାନା ପୋଲିସ ଆସୁଥିଲେ, ଖାଲି ଆପଣ ଦେଖିବେ ସେକ୍ରେଟେରିଏଟରୁ ପଇଁତରା ମାରିକି ପଳେଇ ଆଉଥିଲେ, କୌଣସି ବଡ଼ ପ୍ରଭାବଶାଳୀ ବ୍ୟକ୍ତି ବିଶେଷକୁ ମଧ୍ୟ ନୋଟିସ୍ କରୁନଥିଲେ, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା। ତେଣୁ ଏବେ ଯେତେବେଳେ ନୋଟିସ୍ କରାଯାଉଛି, ତେଣୁ ମନୋଜ ମିଶ୍ର କେବେ ଆସୁଛନ୍ତି, କେବେ ତଥ୍ୟ ରଖୁଛନ୍ତି, କି ପ୍ରକାର ତଥ୍ୟ ରଖୁଛନ୍ତି, ଯେତେବେଳେ ଫାଇଲ ଆଦାନ ପ୍ରଦାନ ହେଉଥିଲା ମନୋଜ ମିଶ୍ରଙ୍କର କି ଭୂମିକା ଥିଲା? କାରଣ ଯେତେବେଳେ ଫାଇଲଟି ଜଣେ ନେଇଛି ଆପଣ ଦେଖିବେ ସେତେବେଳେ ରେଜିଷ୍ଟର ମେଣ୍ଟେନ୍ କରାଯାଏ, ରେଜିଷ୍ଟରରେ ସିଗ୍ନେଚର କରିକି ଫାଇଲ ମଧ୍ୟ ଯାଏ। ବାସ୍ତବରେ ଏଇ ଦୁଇ ଜଣ ଫାଇଲ ଯେତେବେଳେ ଅଦଳ ବଦଳ ହେଲା, ଆଦାନ ପ୍ରଦାନ ହେଲା, ଏମାନଙ୍କର କିଛି ଇନଭଲଭମେଣ୍ଟ ଥିଲା କି ନା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କାହାକୁ ମଧ୍ୟ କମିଶନ
ରାଜେଶ ବର୍ମା ସିଏମ୍ଓରେ ଥାଇ ସରକାରୀ ଯୋଉ ଫାଇଲ ପତ୍ର ଗୁଡ଼ିକ ଥିଲା ତାର ପରିଚାଳନା କରୁଥିଲେ ଏବଂ ସେ ସମୟରେ ଫାଇଲ ଗୁଡ଼ିକ ତାଙ୍କ ହେଫାଜତରେ ଥିଲା, କିନ୍ତୁ ଯେତେବେଳେ ବଦଳିଥିଲା, ପୁରା ସମୟ ବଦଳି ଯାଇଥିଲା, ପଟ୍ଟଚିତ୍ର ପରିବର୍ତ୍ତନ ହେଇଥିଲା ଓଡ଼ିଶାର, ସେ ସମୟରେ କ'ଣ ନିର୍ଦ୍ଦେଶ ଦିଆଯାଇଥିଲା? ଯେତେବେଳେ ଗୃହ ବିଭାଗରେ ଫାଇଲ ଏପଟ ସେପଟ ହେଇଥିଲା, ସେ ସମୟରେ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା କି ପ୍ରୋଟୋକଲକୁ ଉଲ୍ଲଂଘନ କରାଯାଇଥିଲା କି, ତାକୁ ନେଇକି ଜାଣିବା ପାଇଁ ରାଜେଶ ବର୍ମାଙ୍କୁ ବି ପଚରାଉଚରା କରିବା ପାଇଁ ସମନ୍ ଜାରି କରିଛି କମିଶନରେଟ୍ ପୁଲିସ।
ରାଜେଶ ବର୍ମା ବର୍ତ୍ତମାନ ଓଡ଼ିଶା ଛାଡ଼ି ଦେଇଛନ୍ତି, କାରଣ ଆପଣ ଦେଖିବେ ପାଖାପାଖି 5-6 ବର୍ଷ ପୂର୍ବରୁ ଓଡ଼ିଶାରୁ ମଧ୍ୟ ସେ ଛାଡ଼ିକି ଦିଲ୍ଲୀ ଯାଇଥିଲେ। ତାପରେ ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ ମଧ୍ୟ କାମ କରିଛନ୍ତି। କିନ୍ତୁ ରାଜେଶ ବର୍ମା ସିଏମ୍ଓରେ ପାଖାପାଖି 5 ବର୍ଷ ଧରିକି ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ପ୍ରଭାବଶାଳୀ ଭୂମିକାରେ ଥିଲେ, ବଡ଼ ଦାୟିତ୍ୱ ନିର୍ବାହ କରୁଥିଲେ। ପ୍ରିନ୍ସିପାଲ ସେକ୍ରେଟାରୀ ବହୁତ ଦିନ ଧରିକି ମଧ୍ୟ ରହିଥିଲେ। ତେଣୁ ତାଙ୍କୁ ଯେତେବେଳେ ନୋଟିସ୍ ହେଉଛି, କାରଣ ଆପଣ ଦେଖୁଥିବେ ଏଇ ସମୟ ପିରିୟଡ଼ ଆପଣ ଦେଖନ୍ତୁ, କାରଣ 2018ରେ ଫାଇଲ୍ ଆସିଲା, ତଦନ୍ତ କମିଶନ ରିପୋର୍ଟ ଆସିଲା ଏବଂ ଏଇ ରିପୋର୍ଟ ମଧ୍ୟ ସିଏମ୍କୁ ଆସିଥିଲା ଏବଂ ସେହି ସମୟରେ ରାଜେଶ ବର୍ମା ମଧ୍ୟ ଦାୟିତ୍ୱରେ ଥିଲେ। ମନୋଜ ମିଶ୍ରଙ୍କ କଥା ଦେଖନ୍ତୁ, 2016ରୁ 2022-23 ପର୍ଯ୍ୟନ୍ତ ମନୋଜ ମିଶ୍ର ଥାର୍ଡ ଫ୍ଲୋର ସହିତ ଆଟାଚମେଣ୍ଟ ଥିଲା ଏବଂ ତା ସହିତ ମଧ୍ୟ IT secretary ଦାୟିତ୍ୱ ଥିଲେ। ତେଣୁ ଏବେ ଯେତେବେଳେ ସେମାନଙ୍କୁ ନୋଟିସ୍ ହେଉଛି, ସେମାନଙ୍କୁ କୁହାଯାଉଛି ତଥ୍ୟ ଦେବା ପାଇଁ, ସେମାନେ କ'ଣ ହାଜର ହେଇକି ତଥ୍ୟ ରଖୁଛନ୍ତି, ସନ୍ତୋଷଜନକ ଉତ୍ତର ପାଉଛନ୍ତି କି ନାହିଁ, କି ଯଦି ଜଣେ ବ୍ୟକ୍ତି ଫାଇଲ୍ ନେଇଛି, ସେ ଫାଇଲ୍ ବର୍ତ୍ତମାନ ଓଡ଼ିଶାରେ ଅଛି ନା ଓଡ଼ିଶା ବାହାରେ ରହିଛି, ଏହାକୁ ନେଇ ଅନେକ ଆପଣ ଦେଖିବେ ଚର୍ଚ୍ଚା ଆଲୋଚନା ହେଇ।
ଗୃହ ବିଭାଗରୁ ଫାଇଲ ଗୁଡ଼ିକ ଯୋଉ ଶେଷ ଥର ପାଇଁ ଆସିଥିଲା, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କ ନିକଟରେ ଥିଲା।
ଦେଖନ୍ତୁ, ରାଜେଶ ବର୍ମା, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, 2021ରେ ସେ ଓଡ଼ିଶାରୁ ପଳେଇଛନ୍ତି ଡେପୁଟେସନରେ।
ଓକେ,
ତେଣୁ ରାଜେଶ ବର୍ମାଙ୍କର ରୋଲ୍ କ'ଣ ଥିଲା ଏ ଫାଇଲ୍ ସଂକ୍ରାନ୍ତରେ, ସେ କ'ଣ ଜାଣିଥିଲେ, ଯେତେବେଳେ ଚିଫ୍ ସେକ୍ରେଟାରୀ ଅଫିସରୁ ଯିଏ ଡିପାର୍ଟମେଣ୍ଟ ଗୃହ ବିଭାଗରୁ ଫାଇଲ୍ ଆସିଥିଲା, ସେ ଏ ସଂକ୍ରାନ୍ତରେ କ'ଣ ଜାଣିଛନ୍ତି, ତାଙ୍କ କ'ଣ ତଥ୍ୟ ଅଧିକ ରହିଛି, ସେ ବାବଦରେ ସେ ଇନଭେଷ୍ଟିଗେସନ ଟିମ୍କୁ ଦେବେ।
ଠିକ ଅଛି।
ଏବଂ ମନୋଜ ମିଶ୍ର ଯେହେତୁ ବହୁତ ଦିନ ଧରିଥିଲେ, ମନୋଜ ମିଶ୍ର କ'ଣ ଜାଣିଛନ୍ତି, ଫାଇଲ୍ ସଂକ୍ରାନ୍ତରେ କ'ଣ ମୁଭମେଣ୍ଟ ହେଇଥିଲା, କାହା ପାଖକୁ ଯାଇଥିଲା, କିଏ ରେଜିଷ୍ଟର ମେଣ୍ଟେନ୍ କରୁଥିଲା, ଯେହେତୁ ଓଏସଡି ଥିଲେ ବହୁତ ଦିନ ଧରିକି, ତେଣୁ ତାଙ୍କୁ ହୁଏତ ତଥ୍ୟ ତାଙ୍କ ପାଖରୁ ଆସିପାରେ, ତେଣୁ ତାଙ୍କୁ ନୋଟିସ୍ ହେଇଛି। କିନ୍ତୁ କଥା ଆସୁଛି, ଆପଣ ଦେଖିବେ ସେତେବେଳେ ଅନେକ ବଡ଼ ବଡ଼ ଅଧିକାରୀ ସେତେବେଳେ ସିଏମ୍ଓର ଦାୟିତ୍ୱ ଥିଲେ, ପାଖାପାଖି 18ରୁ 20 ଜଣ ଅଧିକାରୀ ଯେଉଁମାନେ ସିଏମ୍ଓର ଦାୟିତ୍ୱ, କାରଣ ସେତେବେଳେ ଆପଣ ଦେଖିଥିବେ ଭିନିଲ କ୍ରିଷ୍ଣା ଥିଲେ, ସେତେବେଳେ ସିଏମ୍ଓର ଦାୟିତ୍ୱ ବୁଝୁଥିଲେ। ତା ସହିତ ଆପଣ ଦେଖିବେ ଡିଏସ୍ କୁଟେ ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ଭିନିଲ କ୍ରିଷ୍ଣା ସେଣ୍ଟ୍ରାଲ ଡେପୁଟେସନକୁ ଦିଲ୍ଲୀ ପଳେଇଛନ୍ତି ଏବଂ ଆପଣ ଦେଖିବେ ଡିଏସ୍ କୁଟେ ବର୍ତ୍ତମାନ ମଧ୍ୟ ପଳେଇଛନ୍ତି କେନ୍ଦ୍ରୀୟ ଡେପୁଟେସନକୁ, ଯେଉଁମାନେ ସେତେବେଳେ ସବୁକିଛି ସିଏମ୍ଓର ଅପରେଟ୍ କରୁଥିଲେ ଏବଂ ସିଏମ୍ଓର ଯାହା ସବୁକିଛି ନିଷ୍ପତ୍ତି ନେଉଥିଲେ। ତେଣୁ ହୁଏତ ସେ ସଂକ୍ରାନ୍ତରେ ତାଙ୍କୁ ଆଗାମୀ ଦିନରେ ପଚରା ଉଚରା କରାଯାଇପାରେ। କିନ୍ତୁ 2 ଜଣଙ୍କୁ ବର୍ତ୍ତମାନ ନୋଟିସ୍ କରାଯିବ, କମିଶନର ପୋଲିସ ସେମାନଙ୍କୁ ଡାକିବ, ପଚରା ଉଚରା କରିବ ତଥ୍ୟ।
ଓକେ, ଠିକ ଅଛି। କମିଶନରେଟ୍, ମୁଁ ଆସିବି। କମିଶନରେଟ୍ ପୁଲିସ ଏବେ କ'ଣ କରିବ? ଆଗକୁ ତଦନ୍ତର ଦିଗ କ'ଣ ରହିବ? ସୌଭାଗ୍ୟ ଆମ ସହିତ ବି ଅଛନ୍ତି। ସୌଭାଗ୍ୟ, ଏବେ କମିଶନରେଟ୍ ପୁଲିସ ପାଇଁ କ'ଣ ଫୋକସ୍ ରହିବ କି ଫାଇଲ ସେୟାରିଂ ହଉ କିମ୍ବା ହାର୍ଡ ଡିସ୍କ ର ଗାୟବ କରିବା ହଉ, ଏସବୁ କାହା ପାଖରେ କୋଉଠି ସରିଥିଲା, କାହା ନିର୍ଦ୍ଦେଶରେ ହେଇଥିଲା, ଇଏ ରହିବ ପ୍ରାୟୋରିଟି କମିଶନରେଟ୍ ପୁଲିସର ପଚରାଉଚରା ସମୟରେ?
ଦେଖନ୍ତୁ, ଯେତେବେଳେ ଏସ୍ଆଇଟି ବର୍ତ୍ତମାନ ଆକ୍ଟିଭ ହେଇଛି, ଏହାର ଇନଭେଷ୍ଟିଗେସନ କରୁଛି, ପ୍ରଥମ କଥା ହେଉଛି ଏଥିରେ କ'ଣ କ'ଣ ଦଫା ଲାଗିଛି ଏବଂ କେଉଁ କେଉଁ ବିଷୟରେ ନେଇକି ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ପ୍ରଥମ କଥା ହେଉଛି ଫାଇଲ ଗାୟବ ବା ଚୋରି ନେଇ ମାମଲା ରୁଜୁ କରାଯାଇଛି। ୟା ପଛରେ ଗୋଟେ କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଥିରେ କେଉଁ କେଉଁମାନେ ଏ ଅପରାଧିକ ଷଡ଼ଯନ୍ତ୍ରରେ ରହିଛନ୍ତି ଏବଂ ଏ ଯେଉଁ ଫାଇଲ ଚୋରି ଗାୟବ ଯାହା ବି ହେଇଛି, ଇନଭେଷ୍ଟିଗେସନରେ ଯାହା ବି ବାହାରିବ, ୟା ପଛରେ କେଉଁ କେଉଁମାନେ ଲାଭବାନ ହେଇଥାନ୍ତେ। ଅର୍ଥାତ୍ ଏ ଫାଇଲଟି ଯଦି ବି ଚୋରି କରାଗଲା କିମ୍ବା ଗାୟବ କରାଗଲା, ଏହାଦ୍ୱାରା କେଉଁ କେଉଁମାନଙ୍କ ପାଇଁ କି ଫାଇଦା ହେଲା ଏବଂ କେଉଁ କେଉଁମାନେ ଏଥିରେ ଫାଇଦା ପାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅସୁବିଧା ବଢ଼ିବାଟା ସ୍ୱାଭାବିକ କଥା। ତ ଏଥିରେ ଯେତେବେଳେ କୁହାଗଲା ଯେ ଜଣକ ପରେ ଜଣଙ୍କୁ ଡାକିକି ପଚରା ଉଚରା କରାଯିବ, ଜଣକ ପରେ ଜଣଙ୍କୁ ସମନ୍ ଜାରି କରାଯିବ, 35 ଦିନ ପରେ ଯେତେବେଳେ ଦୁଇ ଜଣ ବଡ଼ ବଡ଼ ଅଧିକାରୀଙ୍କୁ ବର୍ତ୍ତମାନ ସମନ୍ ଜାରି କରାଯାଇଛି ଏବଂ ମଗାଯାଇଛି କ'ଣ ତଥ୍ୟ ରଖିଛ ଦିଅ, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ସେମାନେ ତାଙ୍କର ତଥ୍ୟ ଦେବେ। ୟା ଭିତରେ ବର୍ତ୍ତମାନ ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, କାହିଁକି ନା ଯେତେବେଳେ ଯେମିତିକି ଜ୍ୟୋତିପ୍ରକାଶ କହୁଥିଲେ, ଏମାନେ ପୁରା କରିତକର୍ମା ଅଫିସର ଥିଲେ, ପୁରା ତୃତୀୟ ମହଲା ଏମାନଙ୍କ ଇସାରାରେ ଚାଲୁଥିଲା। ଯଦି ଏମାନେ ହିଁ ସରକାରଙ୍କ ଗୋଟି ଚଳାଉଥିଲେ, ଏମାନଙ୍କ ପଛରେ ଯୋଉ ଯୋଉମାନେ ରହୁଥିଲେ ସେମାନଙ୍କ ପାଇଁ ଅଡ଼ୁଆ ବଢ଼ିବ। ଅର୍ଥାତ୍ ଏମାନଙ୍କୁ ଯେତେବେଳେ ଟଣାଯିବ ବା ଏମାନଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ଯେତେବେଳେ ମନୋଜ ମିଶ୍ର ଏବଂ ରାଜେଶ ବର୍ମା ସେମାନଙ୍କ ବୟାନ ରଖିବେ, ତାଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସିଏ କାହା କାହାକୁ ଫାଇଲ୍ ଦେଇଥିଲେ ବା ଫାଇଲ୍ ବାବଦରେ କ'ଣ ଜାଣିଛନ୍ତି, ଡେସ୍ପାଚ୍ ନମ୍ବରରେ କିଏ ସିଗ୍ନେଚର କରିଥିଲେ, ୟାର ସଫ୍ଟ କପି କୁଆଡ଼େ ଗଲା, ଡିଜିଟାଲ ଏଭିଡେନ୍ସ ହିସାବରେ ହାର୍ଡ କପି କଥା କୁହନ୍ତୁ, ହାର୍ଡ ଡିସ୍କ କଥା କୁହନ୍ତୁ, ତାଙ୍କର କମ୍ପ୍ୟୁଟର କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ, ପେନ୍ ଡ୍ରାଇଭର କଥା କୁହନ୍ତୁ, ଏବେ ଯେଉଁ IT cell ଏବେ କାମ କରୁଛି, ଯେଉଁ ସିଷ୍ଟମରେ ୟାକୁ ସିକ୍ୟୋର ରଖାହେଇଥିଲା, ସେ ସିଷ୍ଟମରେ କେତୋଟି ପେନ୍ ଡ୍ରାଇଭ୍ ଲାଗିକି ତା ଦେହରୁ ଡାଟା କଢ଼ାଯାଇଛି ବା ତା ଦେହରୁ କିଏ ହାର୍ଡ ଡିସ୍କ କାଢ଼ି ନେଇଛି ବା କମ୍ପ୍ୟୁଟରକୁ ପୁରା ଗାୟବ କରାଯାଇଛି, ୟାର ଚିତ୍ର ମଧ୍ୟ ସିସିଟିଭିରେ ରହିଛି। ସିସିଟିଭିକୁ ମଧ୍ୟ ରିଟ୍ରାଇଭ୍ କରାଯାଉଛି। ତ ଏଥିରେ ଗୋଟେ ମିଲି ଭଗତରେ ଏମାନେ କେମିତି ଚୋରି କରିଛନ୍ତି ତାର ପୁରା ଚିଠା ପ୍ରସ୍ତୁତ କରାଯିବ, ଜଣକ ପରେ ଜଣକୁ ବାନ୍ଧିବା ଆରମ୍ଭ କରାଯିବ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଏସ୍ଆଇଟି ଗଠନ କରାଯାଇଛି, ସରକାରଙ୍କୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ରିପୋର୍ଟ ଦିଅ କୋଉ କୋଉ ମାନେ ଏମାନେ ଚୋରି କରିଛନ୍ତି।
ବିଲକୁଲ।
ତ ଏଥିରେ ନିଶ୍ଚିତ ଭାବରେ ୟାଙ୍କ ପଛରେ ଥିବା ଷଡ଼ଯନ୍ତ୍ରକାରୀର ଚେହେରା ଖୁବ୍ ଶୀଘ୍ର ପଦାକୁ ଆସିବ, କାହିଁକିନା ପୋଲିସ ହାତରେ ତଥ୍ୟ ତଥ୍ୟଭିତ୍ତିକ ପ୍ରମାଣ ଲାଗିବା।
କିନ୍ତୁ କଥା ହେଉଛି ସୌଭାଗ୍ୟ ଏବଂ ଜ୍ୟୋତି କି କେବଳ ମନୋଜ ମିଶ୍ର, ରାଜେଶ ବର୍ମା ନା ମନୋଜ ମିଶ୍ର, ରାଜେଶ ବର୍ମାଙ୍କ ବାଦ ଆଉ କିଛି ବଡ଼ ବଡ଼ିଆ ବି ୟାର ପରିସରକୁ ଆସିବେ, ତଦନ୍ତ ପରିସରଭୁକ୍ତ ହେବେ? ଏବଂ ଓଡ଼ିଶା ପ୍ରଶାସନିକ ଇତିହାସରେ ସମ୍ଭବତଃ ଇଏ ଅତ୍ୟନ୍ତ ବିରଳ ଘଟଣା ହେବ କି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କୌଣସି ବ୍ୟୁରୋକ୍ରାଟକୁ ସମନ୍ କରାଯାଉଛି ପଚରାଉଚରା ପାଇଁ। ଆମ ସହିତ ଜ୍ୟୋତି ଯୋଡ଼େଇଥିଲେ ଏବଂ ସୌଭାଗ୍ୟ ଯୋଡ଼େଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।